ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାରଦୀପା ଗ୍ରାମ ନିବାସୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦଳାଇ ବୃତ୍ତିରେ ଜଣେ ସାଧାରଣ କୃଷକ ହୋଇ ମଧ୍ୟ ଭାବନା ଅତି ଉଚ୍ଚକୋଟୀର। ତୀର୍ଥ ଭ୍ରମଣରେ ଯିବା ପାଇଁ ନିଜର ବଡ଼ ପୁଅ ଶଶିକାନ୍ତ ଦଳାଇଙ୍କଠାରୁ ଆର୍ଥିକ ସହାୟତା ଲୋଡ଼ିଥିଲେ। ପିତାଙ୍କର ଆଗ୍ରହକୁ ସମ୍ମାନ ଜଣାଇ ଶଶିକାନ୍ତ ପିତାଙ୍କୁ ଅର୍ଥ ପ୍ରଦାନ କରିଥିଲେ। ତୀର୍ଥଯାତ୍ରାରୁ ଫେରିବା ପରେ ପ୍ରସନ୍ନ ଦଳାଇଙ୍କ ପାଖରେ 5000 ଟଙ୍କା ବଳିଥିଲା। ସେହି ଅର୍ଥରାଶିକୁ ସତ୍କର୍ମରେ ବିନିଯୋଗ କରିବା ପାଇଁ ପୁତ୍ରର ପରାମର୍ଶ କ୍ରମେ ରୂପସାର ପିଞ୍ଛାବଣିଆସ୍ଥିତ ଦୋଳ ମେଳଣ ପଡ଼ିଆରେ ଅବସ୍ଥିତ ବୈଦିକ ଗୁରୁକୁଳ ଆଶ୍ରମରେ ରହୁଥିବା ଅସହାୟ ପିଲାମାନଙ୍କ ସେବାରେ ପ୍ରଦାନ କରିଥିଲେ। ପ୍ରସନ୍ନ ଦଳାଇଙ୍କର ଏହି ମଣିଷପଣିଆ ପାଇଁ ତାଙ୍କର ମହାନୀୟତାକୁ ସମ୍ମାନ ଜଣାଇ ଗୁରୁକୁଳ ତରଫରୁ ଗୁରୁକୁଳର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ ଉପଢୌକନ ପ୍ରଦାନ କରି ସମ୍ମାନିତ କରିବା ସହ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଜ୍ୟୋତିର୍ମୟୀ ଶତପଥୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମେ ଏଭଳି ଏକ ବ୍ୟକ୍ତିଙ୍କୁ ଆପଣଙ୍କଠାରେ ପରିଚୟ ଦେବା ପାଇଁ ଚାହୁଁଛୁ। ଆପଣ ଜାଣି ସମସ୍ତେ ଖୁସି ହେବେ। ଆଜି ହଠାତ୍ କୌଣସି ଯୋଗାଯୋଗ ନଥାଇ ଆମ ଗୁରୁକୁଳ ଆଶ୍ରମ ପରିସରରେ ଜଣେ ମହାନ ବ୍ୟକ୍ତି, ଦେଖିବାକୁ ସାଧାରଣ ହେଲେ ବି ଆପଣ ଜାଣି ଖୁସି ହେବେ, ସେ ମହାନ ବ୍ୟକ୍ତି ଆମ ଗହଣରେ ପହଞ୍ଚିଛନ୍ତି। ସେଥିପାଇଁ ଆମେ ଆଜି ଲାଇଭ୍ରେ ଆସିଲୁ। ଆପଣଙ୍କୁ ଆମେ ସେ ବ୍ୟକ୍ତିଙ୍କର ପରିଚୟ ଦେଉଛୁ। ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ପାଇଁ ସେ ଗୁରୁକୁଳକୁ ହଠାତ୍ ପହଞ୍ଚିଛନ୍ତି। ଆସନ୍ତୁ ଆମେ ସମସ୍ତେ ତାଙ୍କ ସହିତ ଆଗେ ତାଙ୍କୁ ଆମେ ପରିଚୟ ନେବା। ଆଜ୍ଞା, ଆପଣଙ୍କୁ ସାଦର ନମସ୍ତେ। ଆପଣଙ୍କ ନାମଟା ଟିକେ କହିବେ? ଜୋର କୁହନ୍ତୁ। ହଁ, ସମସ୍ତଙ୍କୁ ନମସ୍ତେ କରନ୍ତୁ, ଜୋର କୁହନ୍ତୁ।
ନମସ୍ତେ।
ଆପଣଙ୍କ ନାମଟା କୁହନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ଦଳାଇ।
ଘର?
ଘର ପାରଦୀପା।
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 ବ୍ଲକ ହେଉଛି କ'ଣ? ସଦର ବ୍ଲକ?
ସଦର ବ୍ଲକ।
ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର।
ଆପଣ ଶୁଣୁଥିଲେ।
ବୁଆଳ ପଞ୍ଚାୟତ।
ହଁ, ବୁଆଳ ପଞ୍ଚାୟତ, ସଦର ବ୍ଲକ ଅନ୍ତର୍ଗତ, ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବୁଆଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାରଦୀପା ଗ୍ରାମ ନିବାସୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦଳାଇ। କାନ୍ଧରେ ଗାମୁଛା ଖଣ୍ଡେ ଅଛି। ଗ୍ରାମୀଣ ଲୋକ ଏବଂ ପେସା ଆପଣଙ୍କର?
ଚାଷ।
ଚାଷବାସ। ଜଣେ ଚାଷୀ ଲୋକ, କୃଷକ ଜଣେ, କୃଷକ ବନ୍ଧୁ ଜଣେ। ତ ସେ ଆଜି ହଠାତ୍ ପହଞ୍ଚିଛନ୍ତି। ଆପଣ ଆମକୁ ଯୋଗାଯୋଗ କରିନାହାନ୍ତି, ହଠାତ୍ ପହଞ୍ଚିଛନ୍ତି ଆସିକି ହଠାତ୍। ଯାହା ବି ହଉ, ଆପଣ କ'ଣ ପାଇଁ ଆସିଛନ୍ତି ଆମେ ଟିକେ ଜାଣିବାକୁ ଚାହୁଁଛୁ।
ମୁଁ ଉତ୍ତର ଭାରତ ତୀର୍ଥ ଯାଇଥିଲି। ଆଉ ସେ ବଡ଼ ପୁଅ ଦେଇଥିଲା ଯେ 5000 ଟଙ୍କା, ଆଉ ସବୁ ପଇସା ସାନ ପୁଅ ଦେଇଥିଲା। ତେଣୁ ସେ ବଡ଼ ପୁଅ ଯେଉଁ 5000 ଟଙ୍କା ଦେଇଥିଲା, ତାର ଟିକେ ପଇସା ଅଭାବ ସବୁବେଳେ। ତେଣୁ ମୁଁ ସେ ପଇସାଟାକୁ ରଖିଥିଲି। ମୋର ଖର୍ଚ୍ଚ ହେଇକି ବଳକା ହେଲା ଯେତେବେଳେ, ମୁଁ ତାହେଲେ ଆଉ ଧର୍ମ କାମରେ ଲଗେଇଦେବା ଏଟାକୁ ଆଉ।
ପୁଅ ନାଁ କ'ଣ?
ଶଶିକାନ୍ତ ଦଳାଇ।
ବଡ଼ ପୁଅ, ବଡ଼ ପୁଅ।
ବଡ଼ ପୁଅ ଶଶିକାନ୍ତ ଦଳାଇ।
ଶଶିକାନ୍ତ ଦଳେଇ ବଡ଼ ପୁଅ ଆପଣଙ୍କୁ କିଛି ପଇସା ତୀର୍ଥ ଯିବା ପାଇଁ ଦେଇଥିଲେ।
ଦେଇଥିଲା।
ତ ଆପଣ ତୀର୍ଥ ଗଲା ପରେ କିଛି ପଇସା ବଳିଲା।
ବଳିଲା। ସେଇ ପଇସା, ତେଣୁ ମୁଁ କହିଲି ସେ ଯେ ବଡ଼ ପୁଅ ଦେଇଥିଲା 5000 ଟଙ୍କା ଶଶିକାନ୍ତ, ଆଉ ସେଇଟା ପିଠାବଣିଆ ଗୁରୁକୁଳ ଆଶ୍ରମକୁ ଦେଇଦେବା ଆଉ ପିଲାମାନଙ୍କ ସେବାରେ ଲାଗିବ ଆଉ।
ଆଚ୍ଛା, ହଉ, ଏଇ କଥା ଆପଣ ଭାବିଲେ ନାଇଁ କି?
ହଁ।
ଆଚ୍ଛା, ଆପଣ ତୀର୍ଥ ଗଲା ପରେ ଆପଣଙ୍କ ବଳିଥିବା ଅର୍ଥ ଆପଣ ଶୁଣୁଥିଲେ, ତାଙ୍କର ଜଣେ କୃଷକ ବନ୍ଧୁ, ଜଣେ କୃଷକ ଭାଇ, ତ ଜଣେ ସାଧାରଣ କୃଷକ ହୋଇ ମଧ୍ୟ ତାଙ୍କର ଯେଉଁ ଚିନ୍ତନ ମହାନତା ଆପଣ ସିଧା ତାଙ୍କ ମୁହଁରୁ ଶୁଣୁଛନ୍ତି ଯେ ବଡ଼ ପୁଅ ତାଙ୍କର ତାଙ୍କୁ କିଛି ଅର୍ଥ ଦେଇଥିଲେ ତୀର୍ଥ ଯିବା ପାଇଁ, ସେଥିରୁ କେତେ ବଳକା ହେଇଛି?
ଏଇ 5000 ଟଙ୍କା ବଳକା।
ସେଥିରୁ 5000 ଟଙ୍କା ସେ ତୀର୍ଥ ଯିବା, ତୀର୍ଥ ଫେରିବା ପରେ ବଳିଥିବାରୁ ସେ ପୁଅକୁ ପରାମର୍ଶ କରିଥିବେ। ପୁଅକୁ ପଚାରିଲେ, ପୁଅରେ ତ କି ମୋର ଯେଉଁ ତୀର୍ଥ ଯାଇଥିଲେ ସେଥିରୁ 5000 ଟଙ୍କା ବଳିଛି। ତ ତାପରେ ସେ ମଧ୍ୟ ପୁଅକୁ ପରାମର୍ଶ କରି ତ ସେ ଅର୍ଥକୁ ଯେହେତୁ ତୀର୍ଥରୁ ବଳିଥିଲା, ଚିନ୍ତା କଲେ ଯେ ପିଞ୍ଛାବୁଣିଆ ଗୁରୁକୁଳ ପାଖରେ ଅଛି, ସେଇ ଗୁରୁକୁଳ ଆଶ୍ରମରେ ପିଲାଙ୍କ ସେବା ପାଇଁ, ପିଲାମାନଙ୍କ ପାଇଁ ପ୍ରଦାନ କରିବା ପାଇଁ ସୁଦୂର କେତେ କିଲୋମିଟର ହେବ ଗୋଟେ ଆମର?
ପିଲାମାନଙ୍କ ସେବାରେ ଲାଗିବ।
10-12 କିଲୋମିଟର ହେବ ନା କି?
ହଁ, ସେଇଆ ହବ, 10-12।
10-12 କିଲୋମିଟର ଦୂର ସାଇକେଲରେ ଆସିଛନ୍ତି ନା?
ସାଇକେଲ, ହଁ।
ସାଇକେଲରେ ଦେଖିପାରୁଛନ୍ତି ଆପଣ, ଏଇ ବୟସରେ ତାଙ୍କର ଯେଉଁ ମହାନ ଚିନ୍ତା, ମହାନ ଭାବନା, ପବିତ୍ର ଭାବନା, ତୀର୍ଥରୁ ବଳିଥିବା ଅର୍ଥକୁ 5000 ଟଙ୍କା ଧରି, ସାଇକେଲ ଧରି ଏଇ ବୟସରେ ଆସି 10-12 କିଲୋମିଟର ଦୂର ଗତି କରି ସାଇକେଲରେ ସେ ପହଞ୍ଚିଛନ୍ତି ଶୁଭ ଅବସରରେ। ତ ଆମେ ଆଶା କରିବା ଏଇ ମହାନ ଉଦ୍ଦେଶ୍ୟ ତାଙ୍କର ଯେଉଁ ଅଛି, ସେ ଚରିତାର୍ଥ କରିବେ, ସାକାର କରିବେ। ମୋର ବର୍ତ୍ତମାନ ଦୁଇ ବ୍ରହ୍ମଚାରୀ ଅଛନ୍ତି, ତ ତାଙ୍କୁ ଡାକିବି। ତ ବ୍ରହ୍ମଚାରୀ ଦୁଇ ଜଣ ଆସ, ଦୁଇ ବ୍ରହ୍ମଚାରୀ। ଏ ଦୁଇ କୁନି ବ୍ରହ୍ମଚାରୀଙ୍କୁ ଆପଣଙ୍କର ଯେଉଁ ତୀର୍ଥରୁ ଭଗବାନଙ୍କ ତୀର୍ଥ ଭ୍ରମଣ କରି ବୁଲିଛନ୍ତି, ଏ ଦିଅନ୍ତୁ କୁନି ବ୍ରହ୍ମଚାରୀ ଦୁଇ ଜଣ। ହଁ। ତ ଆମେ ତାଳି ହେଇଯାଉ, କରତାଳି ଟିକେ କୃତଜ୍ଞ। ଆପଣ ଦେଖୁଛନ୍ତି, ତୀର୍ଥ ଭ୍ରମଣରୁ ଫେରିବା ପରେ ବଳିଥିବା ଅର୍ଥରାଶିରୁ 5000 ଟଙ୍କାକୁ ସେ ପୁଅମାନଙ୍କ ସହିତ କଥା ହେଇ ପରାମର୍ଶ କରି ତାଙ୍କର ଯେଉଁ ଭାବନା, ସେ ଗୁରୁକୁଳରେ ପିଲାମାନଙ୍କ ସେବାରେ ପ୍ରଦାନ କରୁଥିବାରୁ ଆମେ ଏଇ ଗୁରୁକୁଳ ତରଫରୁ ତାଙ୍କୁ ବର୍ତ୍ତମାନ ଅଭିନନ୍ଦନ ଜଣାଉଛୁ ଏବଂ ସ୍ୱାଗତ ମଧ୍ୟ ଜଣାଉଛୁ। ଭଗବାନଙ୍କ ଠାରେ ତାଙ୍କର ଦୀର୍ଘାୟୁ ଯଶସ୍ୱୀ ଜୀବନ କାମନା କରୁଅଛୁ। ତ ବର୍ତ୍ତମାନ ଆମେ ଗୁରୁକୁଳ ତରଫରୁ ମୁଁ କହିବି, ବ୍ରହ୍ମଚାରୀମାନେ ଚନ୍ଦନ ପ୍ରଦାନ କରିବେ ଏବଂ ଆମେ ତାଙ୍କୁ ଏକ ଉପଢୌକନ ଦ୍ୱାରା ସ୍ୱାଗତ ଜଣାଇବା ଭଗବାନଙ୍କ ଠାରେ ପ୍ରାର୍ଥନା ପୂର୍ବକ। ଛାଡ଼, ପିଲାମାନେ ଟିକେ ଆସ, ଟିକେ ଆପଣ ଟିକେ ବସନ୍ତୁ। ହଁ, ମନ୍ତ୍ର ପଢ଼ନ୍ତୁ। ସେଇଠି, ସେଇଠି ବସନ୍ତୁ।
ସ୍ୱସ୍ତି ନ ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ।
ପ୍ରସନ୍ନ ବାବୁ, ଆପଣଙ୍କର ଏ ମହାନ ସେବା ପାଇଁ ଗୁରୁକୁଳ ତରଫରୁ ଆପଣଙ୍କୁ ଏକ କ୍ଷୁଦ୍ର ଉପହାର ଇଏ। ଭଗବାନଙ୍କ ଠାରେ ଆମର ପ୍ରାର୍ଥନା, ଆପଣ ଦୀର୍ଘାୟୁ ଯଶସ୍ୱୀ ହୁଅନ୍ତୁ, ଆପଣ ଆହୁରି ସୁସ୍ଥ, ଆପଣଙ୍କର ନିରାମୟ ଜୀବନ କାମନା କରୁଛୁ। ଆପଣଙ୍କର ଏଇଭଳି ଭାବନା ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଏ ମହାନ ସେବା ରହୁ। ଆମେ ଭଗବାନଙ୍କ ଠାରେ ଆପଣଙ୍କର ସୁସ୍ଥତା ଏବଂ ଦୀର୍ଘାୟୁ କାମନା କରୁଛୁ। ପ୍ରଭୁ ତାହା ପୂରଣ କରନ୍ତୁ, ଅଶେଷ ଅଶେଷ ମଙ୍ଗଳ କରନ୍ତୁ, ଏ ଭଗବାନଙ୍କ ଠାରେ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ।